ପ୍ରକୃତି, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯଦି ଆପଣ କେବେ ନା କେବେ ଗୋଟେ ଫିଲ୍ କଲେ ଯେ ଆପଣଙ୍କ ଯୋଗୁଁ ଯଦି ତାଙ୍କ ଘର ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଉଛି ବା କିଏ ଗୋଟେ ଇନସିକ୍ୟୁର ଫିଲ୍ କରୁଛି ବା ସେମାନେ ଚାହୁଁଛନ୍ତି ଯେ ଆପଣଙ୍କ ମିଳାମିଶାକୁ ଭଲରେ ଦେଖିପାରୁନାହାନ୍ତି, ଯେହେତୁ ସେମାନେ ଫିଲ୍ମ ଜଗତର ନୁହନ୍ତି, ଏହାକୁ ଆକ୍ସେପ୍ଟ କରିପାରୁନାହାନ୍ତି, ଆପଣ ନିଜ ଆଡ଼ୁ କେବେ କିଛି ଟ୍ରାଏ କରିବା ବା ନିଜ ଆଡ଼ୁ ସାଇଡ୍ ହେଇଯିବା ଏମିତି କିଛି ହେଇଥିବ ବା ସିଏ ଆପଣ ସାଙ୍ଗରେ ଆସିକି ପୁଣି ଥରେ ମିଶିବା ପାଇଁ ଚାହିଁଥିବେ, ଏମିତି କିଛି ହେଇଛି ଆପଣଙ୍କ ସହିତ ଇନସିଡେଣ୍ଟ?
ମତେ all the time, every time I have been told that everything is fine, କିଛି ପ୍ରୋବ୍ଲେମ ହେଇନି, କିଛି ବି ଅସୁବିଧା ହେଇନାହିଁ। ତ ମୋର ଆଇଡିଆ ହିଁ ନାହିଁ ଯେ ଏସବୁ ଜିନିଷ ଏତେ ଆଗ୍ରିଭେଟ୍ ହଉଛି ବୋଲି। ମୁଁ ଜାଣିଥିଲେ ମୁଁ ଆରାମସେ ବସିକି ତାଙ୍କ ସାଙ୍ଗେ କଥା ହେଇପାରିଥାନ୍ତି। ମୁଁ ତାଙ୍କ ସାଙ୍ଗେ କଥା ହେବା ପାଇଁ ଚେଷ୍ଟା ବି କରିଛି, ଯଦି ଏତେ ପ୍ରୋବ୍ଲେମ ହଉଛି, ଫର୍ଷ୍ଟ ଥିଙ୍ଗ ଫର୍ଷ୍ଟ, କେହି କାହା ଘର ଭାଙ୍ଗନ୍ତିନି, କେହି ବି କାହା ଘର ଭାଙ୍ଗି ମୋ ଘର ଏତେ
କିନ୍ତୁ ଆପଣ ତାଙ୍କ ଘର ଭାଙ୍ଗି ଦେଇଛନ୍ତି ବୋଲି ସେମାନେ ସମସ୍ତେ ଆଲିଗେସନ କରୁଛନ୍ତି ଆପଣଙ୍କ ନାଁରେ।
କେମିତି? କୋଉଥିରେ? ବୁଲଡୋଜରରେ ଘର ଭାଙ୍ଗିଲି ନା କୋଉଥିରେ ଘର ଭାଙ୍ଗିଲି? ମାନେ କୋଉଥିରେ? ଯୋଉ ମସିନରେ? ଏଇ ସବୁ ଆଜ୍ଞା ବହୁତ କଥା।
ଆପଣଙ୍କ ଯୋଗୁଁ
ଗୋଟେ ଝିଅକୁ ତଳିତଳାନ୍ତ କରିବା ପାଇଁ 2 ସେକେଣ୍ଡ ଲାଗିବନି। ମୁଁ ବି ବହୁତ କଥା ଆଜ୍ଞା ମୋ ପାଖରେ ଅଛି କହିବା ପାଇଁ, କିନ୍ତୁ ମୁଁ ତାଙ୍କ ପାଇଁ ମୁଁ କହିବିନି, କାରଣ ମୁଁ ତାଙ୍କ ଭଳିଆ ନୁହଁ।